ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଗଞ୍ଜାମରେ 4 କରୋନା ପଜିଟିଭ ଚିହ୍ନଟ ପରେ ସ୍ଥିତି ତଦାରଖ ପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ। ଗଞ୍ଜାମରେ 4 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗଞ୍ଜାମରେ ସ୍ଥିତି ତଦାରଖ ପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ଏହି ଦୁଇ ଜଣ ବରିଷ୍ଠ ଅଧିକାରୀ ହେଉଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଓ ଆର୍ଏମ୍ଆର୍ସି ଭୁବନେଶ୍ୱର ବୈଜ୍ଞାନିକ ଜୟ ସିଂ ଖତ୍ରୀ। ଏହି ଦୁଇ ଜଣ ଅଧିକାରୀ କରୋନା ମୁକାବିଲାର ତଦାରଖ କରିବେ। ଗତକାଲି ସୁଦ୍ଧା ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏହି ଦୁଇ ଅଧିକାରୀ ସ୍ଥିତିର ସମୀକ୍ଷା କରିବେ। ନମ୍ବର 2, ଚିକେନ ବଜାରରେ କରୋନା ମାଡ଼, ଦର ଖସୁଛି, ବେପାରୀ ଚିନ୍ତାରେ। ଭୁବନେଶ୍ୱରରେ ପାଖାପାଖି ଦେଢ଼ ମାସ ଧରି ଚିକେନ ବଜାର ଉପରେ କରୋନା ଚଡ଼କ ପଡ଼ିଛି। ପ୍ରଥମେ ଚିକେନ ପାଇଁ କରୋନା ସଂକ୍ରମଣ ହେଉଥିବା ଗୁଜବ ଓ ଏବେ ହଜାର ହଜାର ଶ୍ରମିକ ବେରୋଜଗାର ହୋଇ ପଡ଼ିଥିବାରୁ ଚିକେନ ବଜାର ପ୍ରଭାବିତ ହୋଇଛି। ଫଳରେ କିଛି ଦିନ ପାଇଁ ବୃଦ୍ଧି ପାଇଥିବା ଦର ପୁଣି ହ୍ରାସ ପାଉଛି। ଅପରପକ୍ଷେ ଏଥିଯୋଗୁଁ ଶହ ଶହ କାଉଣ୍ଟର ହାତ ବାନ୍ଧି ବସିଥିବାରୁ ଏଥିରେ ନିୟୋଜିତ ଶ୍ରମିକମାନେ ରୋଜଗାର ହରାଇଲେଣି। ଚିକେନ ଖାଇଲେ କରୋନା ସଂକ୍ରମଣ ହେଉଛି ବୋଲି ଗୁଜବ ଖେଳିଗଲା ଓ ବହୁ ଲୋକ ଭୟରେ ଚିକେନ ଖାଇବା ଛାଡ଼ିଦେଲେ। ପରିସ୍ଥିତି ଏମିତି ହେଲା ଯେ ଚିଆଁ ଉତ୍ପାଦନ କରୁଥିବା ହ୍ୟାଚେରୀ ସବୁ ଚିଆଁ ନଷ୍ଟ କରିବାକୁ ବାଧ୍ୟ ହେଲେ। ନମ୍ବର 3, ଶସ୍ତାରେ ମିଳୁଛି, ରଖିବାକୁ ସ୍ଥାନ ଅଭାବ, ଜାହାଜରେ ରହିବ ତେଲ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବହୁତ ଶସ୍ତା ହୋଇଥିବାରୁ ତାହାର ଲାଭ ଉଠାଇବାକୁ ଚାହୁଁଛି ଭାରତ। ତେଲ କିଣି ତାହାକୁ ଜାହାଜ ଭିତରେ ମହଜୁଦ ରଖିବା ଲାଗି ଯୋଜନା ପ୍ରସ୍ତୁତ କରାଯାଇଛି। ଏହା ଜରିଆରେ 25,000 କୋଟି ଟଙ୍କା ସଞ୍ଚୟ କରିବାକୁ ଲକ୍ଷ୍ୟ ରଖାଯାଇଛି। କରୋନା ସଙ୍କଟ ଆରମ୍ଭ ହେବା ପରେ ତୈଳ ବଜାର ସ୍ଥିତି ସମ୍ପର୍କରେ ସୋସିଆଲ ମିଡିଆରେ ଆଲୋଚନା କରିବା ବେଳେ ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆମ ତେଲ କମ୍ପାନୀଗୁଡ଼ିକ ସୁଲଭ ମୂଲ୍ୟରେ ପ୍ରାୟ 7 ନିୟୁତ ତୈଳ କିଣିଛନ୍ତି। ଦେଶର ଆବଶ୍ୟକତାର 20% ତୈଳ ଗଚ୍ଛିତ ରଖାଯାଇଛି। ଏହାଦ୍ୱାରା ତୈଳ ଆମଦାନୀ ବିଲ୍ କମ୍ ହେବ। ନମ୍ବର 4, କାର ଭିତରେ ଫସିଗଲେ, ଉଦ୍ଧାର କଲା ପୁଲିସ। ମଙ୍ଗଳବାର ଅପରାହ୍ନ 2ଟା 15 ଏଜି ଛକରେ ଏକ ଧଳା କାରକୁ ଘେରି ଯାଇଥିଲେ ପୁଲିସ। ଗାଡ଼ିକୁ ପିଟୁଥିଲେ। କେହି ଜଣେ ଏକ ଇଟା ଧରି ଡୋର କାଚକୁ ଭାଙ୍ଗୁଥିଲେ। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ କେତେକ ଯାତ୍ରୀ ଅଟକି ଯାଇଥିଲେ। କ୍ରମଶଃ ସେଠାରେ ଲୋକଙ୍କ ଭିଡ଼ ଜମିଗଲା। କେତେକ ଟ୍ରାଫିକ ପୁଲିସ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଗାଡ଼ିଗୁଡ଼ିକ ହଟାଉଥିଲେ। ସମସ୍ତେ ଭାବୁଥିଲେ, ବିଚରା ଗାଡ଼ି ଚାଳକ ନିୟମ ଭାଙ୍ଗି ଫସିଯାଇଛି। କେହି କେହି ସମବେଦନା ବି ଜଣାଇ କହୁଥିଲେ, ପାସ୍ ନଥାଇ କାହିଁକି ଗାଡ଼ି ନେଇ ଆସୁଥିଲା? ହେଲେ ବାସ୍ତବତା ଥିଲା ଭିନ୍ନ। କାର୍ ଭିତରେ ଫସିଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଗାଡ଼ିର କାଚ ଭଙ୍ଗାଯାଉଥିଲା। ଶେଷରେ କାଚ ଭଙ୍ଗାଯାଇ ବ୍ୟକ୍ତିଙ୍କୁ ଉଦ୍ଧାର କରାଗଲା। ନମ୍ବର 5, ରାଜସ୍ଥାନ କୋଟାରୁ ଛାତ୍ରଛାତ୍ରୀଙ୍କୁ ନେଇ ଆସିଥିବା ଏକ ବସ୍କୁ ଜିଲ୍ଲା ପ୍ରଶାସନ ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ମୁତାବକ, କୋଟାରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବସ୍ ରାଉରକେଲା ଅଭିମୁଖେ ଆସିଥିଲା। ଏଥିମଧ୍ୟରୁ ରାଉରକେଲାର 12 ଜଣ ଛାତ୍ରଛାତ୍ରୀ ଥିବାବେଳେ ଅନ୍ୟ 13 ଜଣ ସମ୍ବଲପୁର, ଅନୁଗୁଳ, ନୂଆପଡ଼ା, କଟକ, ଯାଜପୁର ଥିଲେ। 2 ଦିନ ତଳେ ଏହି ବସ୍ଟି କୋଟାରୁ ବାହାରିବା ବେଳେ ଛାତ୍ରଛାତ୍ରୀଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ହାତରେ ଷ୍ଟାମ୍ପିଂ ପରେ ସମସ୍ତଙ୍କୁ ଛଡ଼ାଯାଇଥିଲା। କିନ୍ତୁ ସେଠାକାର ପ୍ରଶାସନ ରାଉରକେଲା ପ୍ରଶାସନକୁ କୌଣସି ସୂଚନା ଦେଇନଥିଲା। ତେବେ ସମ୍ବଲପୁର, ଅନୁଗୁଳ, ନୂଆପଡ଼ା, କଟକ, ଯାଜପୁର ଛାତ୍ରଛାତ୍ରୀ ନିଜ ନିଜ ଘରକୁ ପଳାଇଯାଇଥିବା ବେଳେ ବସ୍ଟି ସିଧାସଳଖ ଆସି ସେକ୍ଟର 2 ବସଷ୍ଟାଣ୍ଡରେ ଲାଗିଥିଲା। ନମ୍ବର 6, ଭାରତରେ କରୋନା ଭାଇରସ 49,391 ଆକ୍ରାନ୍ତ, 14,182 ସୁସ୍ଥ ଓ 1694 ମୃତ। ମେ 6 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 49,391 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 14,182 ଜଣ ସୁସ୍ଥ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1694 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ବିକାଶର ବିଭିନ୍ନ ପର୍ଯ୍ୟାୟରେ 30ରୁ ଉର୍ଦ୍ଧ୍ୱ କୋଭିଡ-19 ଟିକା ଥିବା କଥା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଲେ ବୈଜ୍ଞାନିକ। କରୋନା ଭାଇରସ ବିରୋଧରେ 30ରୁ ଉର୍ଦ୍ଧ୍ୱ ପ୍ରତିଷେଧକ ଟିକା ବିକାଶର ବିଭିନ୍ନ ପର୍ଯ୍ୟାୟରେ ରହିଛି। ସେଥିରୁ ଭାରତରେ ଅଳ୍ପ କେତୋଟି ଟିକା ଡାକ୍ତରୀ ପରୀକ୍ଷା ପର୍ଯ୍ୟାୟକୁ ଯିବ ବୋଲି ବିଶେଷଜ୍ଞମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଟାସ୍କ ଫୋର୍ସ ବୈଠକରେ କହିଛନ୍ତି। ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସ ଟିକା ବିକାଶ ସମ୍ବନ୍ଧୀୟ ଟାସ୍କ ଫୋର୍ସ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଟିକା ବିକାଶ, ଔଷଧ ଆବିଷ୍କାର, ନିଦାନ ଓ ପରୀକ୍ଷଣ ଆଦିରେ ଭାରତର ସାମ୍ପ୍ରତିକ ଉଦ୍ୟମ ବିଷୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଥିଲେ। ନମ୍ବର 8, ସବୁ ନିର୍ମାଣ କାମ ଅଧା, ସରକାରୀ କାମ କରିବାକୁ ଠିକାଦାର ନାରାଜ। କରୋନା ପାଇଁ ମାର୍ଚ୍ଚ ତୃତୀୟ ସପ୍ତାହରୁ ରାଜଧାନୀରେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିଲା। ପ୍ରାୟ ମାସକ ପରେ ନିର୍ମାଣ କାମ ଉପରୁ କଟକଣା ହଟିଲା। 10 ଦିନରୁ ଅଧିକ ହେଲା କଟକଣା କୋହଳ ହେଲାଣି। ହେଲେ ଯେଉଁଭଳି ନିର୍ମାଣ କାମ ଚାଲିଥିଲା, ଏବେ ସେମିତି ଆଉ ହେଉନି। କେଉଁଠି ଅର୍ଥ ଅଭାବ ତ କେଉଁଠି ମିସ୍ତ୍ରୀ ଓ ଶ୍ରମିକ ଅଭାବ। ରାଜଧାନୀରେ ବହୁ ନିର୍ମାଣ କାମ କିନ୍ତୁ ଅଣ ଓଡ଼ିଆ ମିସ୍ତ୍ରୀ ଓ ଶ୍ରମିକଙ୍କ ପାଇଁ ବନ୍ଦ ପଡ଼ିଯାଇଛି। ଲକଡାଉନ ପାଇଁ ନିର୍ମାଣ କାମ ବନ୍ଦ ହୋଇଯିବାରୁ ଓ ସେମାନଙ୍କର ଖାଇବାର ଅସୁବିଧା ହେବାରୁ ବହୁ ଅଣ ଓଡ଼ିଆ ଶ୍ରମିକ ଓଡ଼ିଶା ଛାଡ଼ି ପଳାଇଛନ୍ତି। ଯିଏ ଅଛନ୍ତି, ସେମାନଙ୍କ ଠିକାଦାର ନଥିବାରୁ ସେମାନଙ୍କୁ କାମ ମିଳୁନି। ଫଳରେ ବହୁ ସରକାରୀ ଓ ବେସରକାରୀ ନିର୍ମାଣ କାର୍ଯ୍ୟ ଏବେ ଅଧପନ୍ତରା ହୋଇପଡ଼ିଛି। ନମ୍ବର 9, ପ୍ରଥମ ମୃତ୍ୟୁର ଠିକ୍ ମାସକ ପରେ ଓଡ଼ିଶାରେ ଦ୍ୱିତୀୟ କରୋନା ମୃତ୍ୟୁ। ଆଜି ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି 77 ବର୍ଷୀୟ ବ୍ୟକ୍ତି ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ହୋଇଥିବା ବେଳେ ତାଙ୍କର ମଧୁମେହ ସହ କିଡନୀ ଜନିତ ସମସ୍ୟା ଥିଲା। ଗତକାଲି କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଠିକ୍ ମାସକ ପରେ ଓଡ଼ିଶାରେ ଦ୍ୱିତୀୟ କରୋନା ମୃତ୍ୟୁ ହୋଇଛି। ଏପ୍ରିଲ 6 ତାରିଖରେ ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ ହୋଇଥିଲା। ନମ୍ବର 10, ନାକେଦମ କରିଲେଣି ସୁରତ ଫେରନ୍ତା। ସଙ୍ଗରୋଧ କେନ୍ଦ୍ରରେ ଗୋଷ୍ଠୀ ସଂଘର୍ଷ, ତିନି ଜଣଙ୍କ ମୁଣ୍ଡ ଫାଟିଲା, ସରପଞ୍ଚଙ୍କ ଏତଲା। 4 ଦିନ ଭିତରେ ଗଞ୍ଜାମରେ ସୁରତ ଫେରନ୍ତା ପୁଲିସ ଓ ଜିଲ୍ଲା ପ୍ରଶାସନକୁ ନୟାନ୍ତ କରିସାରିଲେଣି। ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଜାମଗରଡ଼ା ଆଦର୍ଶ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ସୁରତ ଫେରନ୍ତା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ତିନି ଜଣଙ୍କ ମୁଣ୍ଡ ଫାଟିଥିବା ବେଳେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ପୁଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଚାରି ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଗତ 2 ତାରିଖରେ ସୁରତରୁ ଦୁଇଟି ବସ୍ରେ 97 ଜଣ ପ୍ରବାସୀ ଓଡ଼ିଆ ପହଞ୍ଚିବା ପରେ ସେମାନଙ୍କୁ ଜାମଗରଡ଼ା ଆଦର୍ଶ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ସେମାନଙ୍କୁ ସଙ୍ଗେ ସଙ୍ଗେ ଭାତ ଡାଲମା ଖାଇବାକୁ ଦିଆଯାଇଥିଲା। ହେଲେ ଗାଙ୍ଗପୁର ଅଞ୍ଚଳର କିଛି ଯୁବକ ଏହାକୁ ନ ଖାଇ ତାଙ୍କ ଇଚ୍ଛା ମୁତାବକ ଖାଦ୍ୟ ଦେବାକୁ ଦାବି କରିଥିଲେ। ଏହା ସହ ଅନ୍ୟମାନଙ୍କୁ ଭାତ ଡାଲମା ନ ଖାଇବାକୁ ଧମକ ଦେବା ସହ ଗଣ୍ଡଗୋଳ କରିଥିଲେ। ସେମାନଙ୍କ ଭୟରେ କେହି ମଧ୍ୟ ଖାଦ୍ୟ ଗ୍ରହଣ କରିନଥିଲେ। ତଥାପି ଉପସ୍ଥିତ ଅଧିକାରୀଙ୍କ ବହୁ ଅନୁରୋଧ ପରେ ଗାଙ୍ଗପୁର ଅଞ୍ଚଳର ଉକ୍ତ ଯୁବକ ଗୋଷ୍ଠୀଙ୍କୁ ବାଦ ଦେଇ ଅନ୍ୟମାନେ ବିଳମ୍ବିତ ରାତିରେ ଖାଇଥିଲେ। ଏହାକୁ କେନ୍ଦ୍ର କରି ବିବାଦର ସୂତ୍ରପାତ ହୋଇଥିଲା। ସଙ୍ଗରୋଧ କେନ୍ଦ୍ରରେ ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ହୋଇ ରହିଲେ। ଆଜି ସକାଳ ପ୍ରାୟ 8:30ରେ ଗୋଛାବାଡ଼ି ଗ୍ରାମର କିଛି ଯୁବକ କୋଠରୀ ଓ ପାଇଖାନା ସଫା କରୁଥିବା ସମୟରେ ଗାଙ୍ଗପୁର ଅଞ୍ଚଳର ଉକ୍ତ ଯୁବକମାନେ ଏହାର ପ୍ରତିବାଦ କରିବା ସହ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗାଙ୍ଗପୁର ଇଲାକାର ଉକ୍ତ ଯୁବକମାନେ ବ୍ୟାରିକେଡର ବାଉଁଶ ଭାଙ୍ଗି ଗୋଛାବାଡ଼ିର ଯୁବକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ନୋଡାଲ ଅଫିସର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଆଶାକର୍ମୀ, ଶିକ୍ଷକ ଓ ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ ଏହା ଦେଖି ଭୟଭୀତ ହୋଇ ଚାଲି ଆସିବା ସହ ଜଗନ୍ନାଥ ପ୍ରସାଦ ପୁଲିସକୁ ସୂଚନା ଦେଇଥିଲେ। ଆକ୍ରମଣରେ ତିନି ଜଣ ଯୁବକଙ୍କ ମୁଣ୍ଡ ଫାଟି ଯାଇଥିବାରୁ ସେମାନଙ୍କୁ ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଇଥିଲା।